Hello friends, welcome to the first class of biology. Livestock inspector ପ୍ରଥମ କ୍ଲାସ୍ ଏଇଟା ବାୟୋଲୋଜି ରିଲେଟେଡ୍, ଠିକ୍ ଅଛି। ଆମେ ରିଲେଟେଡ୍ ବାୟୋଲୋଜିର ଯାହା ବି ଟପିକ୍ ଅଛି, ଯାହା ବି ସିଲାବସ୍ ଆପଣଙ୍କ ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିବୁ। ତେଣୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବଂ ଆରମ୍ଭ କରିବା ଆମେ, ଟାଇମ୍ ୱେଷ୍ଟ କରିବାନି। ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, who discovered cell in 1665? 1665 ମସିହାରେ କୋଷ କିଏ ଆବିଷ୍କାର କରିଥିଲେ? ଆପଣ ସମସ୍ତେ ଜାଣନ୍ତି, Robert Hooke, Robert Crook, David Thomson, Marie Francois. ତାହେଲେ 1665 ମସିହାରେ ରବର୍ଟ ହୁକ୍ କୋଷ ଆବିଷ୍କାର କରିଥିଲେ, ଠିକ୍ ଅଛି। In 1665 the cell was first discovered by Robert Hooke. The cell has a rich and increasing history that has ultimately provided the way of various scientific advancement of today. ଠିକ୍ ଅଛି। ତାହେଲେ ଆମେ ସମସ୍ତେ ଜାଣିଛେ ସେଲ୍ ହେଉଛନ୍ତି, ସେଲ୍କୁ ରବର୍ଟ ହୁକ୍ ଆବିଷ୍କାର କରିଥିଲେ 1665 ମସିହାରେ। ତେଣୁ ଏକ୍ସପ୍ଲାନେସନ୍ ମୁଁ ସ୍କିପ୍ କରୁଛି, କାହିଁକି ନା ଲେନ୍ଦି ହେଇଯିବ, ଭିଡ଼ିଓଟା ଲମ୍ବା ହେଇଯିବ। ତେଣୁ ଆପଣ ପଢ଼ିଦେବେ ଭିଡ଼ିଓକୁ ପଜ୍ କରିକି, ଠିକ୍ ଅଛି। Name an organelle which is serves as primary packaging area for molecules that will be distributed throughout the cell. ତାହେଲେ କେଉଁ ଅର୍ଗାନେଲ୍ଟା ହେଉଛି primary packaging area of molecules ଆକାରରେ କାମ କରେ ଆଉ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ ପୁରା ସେଲ୍ ମାଧ୍ୟମରେ? ସେଇଟା ହେଉଛି ଆମର Golgi apparatus, that mean Golgi bodies, ଠିକ୍ ଅଛି। Golgi bodies is also known as Golgi complex or Golgi body. It is an organelle that serves as a primary packaging area for molecules that will be distributed throughout the cell. ସେଥିପାଇଁ ତାକୁ cell within cell କୁହାଯାଏ, ଠିକ୍ ଅଛି, Golgi apparatus କୁ। It is located in the cytoplasm next to endoplasmic reticulum and near the nucleus of the cell. ଏଟା ନ୍ୟୁକ୍ଲିୟସ୍ ପାଖରେ ଥାଏ, ଠିକ୍ ଅଛି, ଆଉ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ। ଆଉ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜୋମ୍ ପ୍ରେଜେନ୍ସ ଥାନ୍ତି ତାଙ୍କୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହାଯାଏ, ଆଉ ଯେଉଁଥିରେ ନଥାନ୍ତି ତାଙ୍କୁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୁହାଯାଏ, ଠିକ୍ ଅଛି। ଥର୍ଡ କ୍ୱେଶ୍ଚନକୁ ଯିବା। Name of the outermost boundary of a cell. ଠିକ୍ ଅଛି। Plasma membrane, cytoplasm, nuclear membrane, none of the. ଆଚ୍ଛା, ଠିକ୍ ଅଛି। ଏଠି ସେଲ୍ ୱାଲ୍ ତ ଦେଇନାହିଁ। ଆଉ ରହିଲା କି ଏଠି ପର୍ଟିକୁଲାର ପଚାରିନି ପ୍ଲାଣ୍ଟ ସେଲ୍ କିମ୍ବା ଆନିମାଲ ସେଲ୍, ଯେହେତୁ ପ୍ଲାଜମା ମେମ୍ବ୍ରେନ୍ ଦେଇଛି ଆଉ ଏଇଟା ହେଉଛି ଗୋଟେ ସେଲ୍ର ଆଉଟର ମେମ୍ବ୍ରେନ୍, ତେଣୁ ଏ ହେଇଯିବ ଠିକ୍। ଆଉ ରହିଲା ଯଦି ପ୍ଲାଣ୍ଟ ସେଲ୍ ଦେଇଥାନ୍ତା ତାହେଲେ ସେଲ୍ ୱାଲ୍ ହେଇଥାନ୍ତା। ସେଲ୍ ୱାଲ୍ ହେଉଛି ପ୍ଲାଣ୍ଟ ସେଲ୍ର ଆଉଟର କଭରିଂ ଆଉ ଆନିମାଲ ସେଲ୍ର ହେଉଛି plasma membrane or cell membrane, ଠିକ୍ ଅଛି। ଏକ୍ସପ୍ଲାନେସନ୍ ଅଛି, ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆପଣ ୟାକୁ ପଢ଼ିଦେବେ ପଜ୍ କରିକି। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। Name the process in which the ingestion of material by the cells is done through the plasma membrane. ଠିକ୍ ଅଛି। ସେ ପ୍ରୋସେସଟା କ'ଣ ଯେଉଁଥିରେ ଇଞ୍ଜେସନ୍ ଅଫ୍ ୱାଟର ହୁଏ, ମ୍ୟାଟେରିଆଲ ହୁଏ ସେଲ୍ ଭିତରକୁ ପ୍ଲାଜମା ମେମ୍ବ୍ରେନ୍ ଥ୍ରୁରେ? ତାକୁ ଏଣ୍ଡୋସାଇଟୋସିସ୍ କୁହାଯାଏ, କାହିଁକିନା ଭିତରକୁ ଯାଉଛି, ଠିକ୍ ଅଛି। Endocytosis is the process in which ingestion of material by the cell is done through the plasma membrane, or we can say that it is the process of actively transporting molecules into the cell. ଠିକ୍ ଅଛି। ସେଲ୍ ଭିତରକୁ ଯାଉଛି और ସେଲ୍ ତାକୁ ଇନଗଲ୍ଫ କରୁଛି, ତେଣୁ ଏଇଟା ହେଇଯିବ ଏଣ୍ଡୋସାଇଟୋସିସ୍। ଅପସନ୍ ନମ୍ବର ଡି ହେଇଯିବ ଠିକ୍। ଫିଫ୍ଥ କ୍ୱେଶ୍ଚନକୁ ଦେଖିବା। Which among the following sentence is not correct about organelle? କୋଷ ଅଙ୍ଗିକା ବିଷୟରେ କେଉଁ ଅପସନ୍ଟା ଠିକ୍ ନୁହେଁ? ଠିକ୍ ଅଛି। ଫର୍ଷ୍ଟ ଅପସନ୍ ହେଲା, they are found in all eukaryotic cell. ଠିକ୍ ଅଛି। ସେଲ୍ ହେଉଛି ସବୁ ୟୁକ୍ୟାରିଓଟିକ୍ ସେଲ୍ରେ ପ୍ରେଜେଣ୍ଟ ଅଛନ୍ତି। ସେକେଣ୍ଡ ଅପସନ୍ ହେଲା, they are found in multi cellular organism. ଏମାନେ ମଲ୍ଟି ସେଲୁଲାର ଅର୍ଗାନିଜିମ୍ରେ ଦେଖାଯାଆନ୍ତି। ଥର୍ଡ଼ ଅପସନ୍ ହେଲା, they coordinate to produce the cell. ଏମାନେ କୋଅର୍ଡିନେଟ୍ କରନ୍ତି ସେଲ୍ ପ୍ରଡ୍ୟୁସ୍ କରିବା ପାଇଁ। ଆଉ ଫୋର୍ଥ ହେଲା, they are small sized and mostly internal. ଏମାନେ ଛୋଟ ସାଇଜ୍ର ଥାନ୍ତି ଆଉ ଇଣ୍ଟରନାଲ୍ ଥାନ୍ତି। ତାହେଲେ କେଉଁଟା ଭୁଲ ପଚାରିଛି? Not correct mean ଭୁଲ ହେଲା। ତାହେଲେ ଇନକରେକ୍ଟଟାକୁ ଫାଇଣ୍ଡ ଆଉଟ୍ କରିବା। ଅପସନ୍ ନମ୍ବର ବି ହେଇଯିବ ଠିକ୍, କାହିଁକି ନା they are found in multi cellular organism. ସେ କହିଛି ସେଲ୍ଟା ମଲ୍ଟି ସେଲୁଲାର ଅର୍ଗାନିଜିମ୍ରେ ହିଁ ମିଳେ। ତାହେଲେ ୟୁନିସେଲୁଲାରରେ କାହିଁକି ହେବନି? ସେଲ୍ରେ ବିଭିନ୍ନ ପ୍ରକାର ଅର୍ଗାନେଲ୍ ଯେଉଁ ସମସ୍ତେ ଥାନ୍ତି, ସେମାନେ ୟୁନିସେଲୁଲାରରେ ମଧ୍ୟ ଥାନ୍ତି, ଠିକ୍ ଅଛି। ଆଉ they are found in all eukaryotic cell ଯଦି ଆମେ କହିବା, ଠିକ୍ ଅଛି, ଅର୍ଗାନେଲ୍ କେବଳ ୟୁକ୍ୟାରିଓଟିକ୍ରେ ଥାନ୍ତି, ଏଇଟା ଠିକ୍ ଅଛି, କାହିଁକି ନା ପ୍ରୋକ୍ୟାରିଓଟିକ୍ ସେଲ୍ରେ ସେଲ୍ ଅର୍ଗାନେଲ୍ ଆବସେଣ୍ଟ ଥାନ୍ତି। ତାହେଲେ ଅପସନ୍ ନମ୍ବର ଏ ତ ଠିକ୍ ହେଇଗଲା। ବିକୁ ଯଦି ଆମେ ଦେଖିବା, they are found in multi cellular organism, କାହିଁକି ନା ୟୁନିସେଲୁଲାରରେ ସେଲ୍ ଅର୍ଗାନେଲ୍ ଥାନ୍ତି। ଏଇଟା ଲେଖିଛି କେବଳ ମଲ୍ଟି ସେଲୁଲାର, ତେଣୁ ଏଇଟା ହେଇଯିବ ରଙ୍ଗ, ଠିକ୍ ଅଛି। ଥର୍ଡ଼ କ୍ୱେଶ୍ଚନ୍ ହେଲା, they coordinate to produce the cell. Cell produce ପରେ ମାନେ କୋଅର୍ଡିନେଟ୍ କରନ୍ତି, ଠିକ୍ ଅଛି। ସେଲ୍ର ସବୁ ଫଙ୍କସନ୍ରେ ତାର ଅର୍ଗାନେଲ୍ ମାନେ ହିଁ ଇନଭଲ୍ଭ ଥାନ୍ତି, ତେଣୁ ଏଇଟା ଠିକ୍ ହେଇଯିବ। ଅପସନ୍ ନମ୍ବର ଡିକୁ ଯଦି ଦେଖିବା, they are small size, mostly internal. ସେମାନେ ଛୋଟ ହିଁ ହେଇଥାନ୍ତି ଆଉ ଇଣ୍ଟରନାଲ୍ ହେଇଥାନ୍ତି। ସବୁ ପଏଣ୍ଟ ଠିକ୍ ଅଛି, ଟିକେ ନେଗେଟିଭ୍ ଯଦି ଅଛି ସେଇଟା ହେଉଛି ଅପସନ୍ ନମ୍ବର ବି। ଏକ୍ସପ୍ଲାନେସନ୍ ଦିଆଯାଇଛି, ଆପଣ ଦେଖିପାରନ୍ତି। ଭିଡ଼ିଓଟା ଲେନ୍ଦି ହେଇଯିବ, ତେଣୁ ମୁଁ ଏକ୍ସପ୍ଲେନ୍ କରୁନାହିଁ, ଠିକ୍ ଅଛି। ଏବେ ଦେଖିବା, name the process in which the passage of water goes from region of higher concentration to the region of lower concentration. ଠିକ୍ ଅଛି। ଯଦି ଆମେ ଦେଖିବା ଗୋଟେ ସେଲ୍ରେ ହାୟର କନସେନ୍ଟ୍ରେସନ୍ରୁ ଯଦି ୱାଟର ଲୋୟର କନସେନ୍ଟ୍ରେସନ୍କୁ ଯାଉଛି, ତାହେଲେ ସେଇଟା ହେଉଛି through a semi permeable membrane. That mean semi permeable membrane ହେଉଛି ଆମର ସେଲ୍ ମେମ୍ବ୍ରେନ୍, ଠିକ୍ ଅଛି, କାହିଁକିନା ସେ କିଛି ନିର୍ଦ୍ଦିଷ୍ଟ ଜିନିଷକୁ ହିଁ ସେଲ୍ ଭିତରକୁ ଏଣ୍ଟର କରିବାକୁ ଦିଏ। ତେଣୁ ଆମେ ସେଲ୍ ମେମ୍ବ୍ରେନ୍କୁ ବା କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି ମଧ୍ୟ କହୁ, ଠିକ୍ ଅଛି। ସେ କହିଲା ଅର୍ଦ୍ଧ ପାରଙ୍ଗମ୍ୟ ଝିଲ୍ଲି ମଧ୍ୟ ଦେଇ କିଛି ଯେଉଁ ୱାଟର ଅଛି ସେଟା ହାୟର କନସେନ୍ଟ୍ରେସନ୍କୁ ରୁ ଲୋୟର କନସେନ୍ଟ୍ରେସନକୁ ଯାଉଛି, ସେ ପ୍ରୋସେସଟା କ'ଣ? ସେ ପ୍ରୋସେସ୍ ହେଉଛି ଅସ୍ମୋସିସ୍। ବି ହେଇଯିବ ଠିକ୍। ଠିକ୍ ଅଛି। Osmosis is the process in which the passage of water goes from a region of higher concentration to lower concentration. ତାହେଲେ ଅସ୍ମୋସିସ୍ ପ୍ରୋସେସରେ water higher concentration to lower କନସେନ୍ଟ୍ରେସନକୁ ଗତି କରେ। ଠିକ୍ ହେଲା। ସେଭେନ୍ଥ କ୍ୱେଶ୍ଚିନ୍କୁ ଦେଖିବା। Name an organism that contains a single chromosome. ଠିକ୍ ଅଛି, ଗୋଟେ ଅର୍ଗାନିଜିମ୍ କହିବା ଯେଉଁମାନଙ୍କର ସିଙ୍ଗଲ କ୍ରୋମୋଜୋମ୍ ଥାଏ and cell division occurs through fission or budding. ଆଉ ତାଙ୍କର କୋଷ ବିଭାଜନଟା ନା ବଡ଼ିଂ ପ୍ରୋସେସ୍ରେ ହୁଏ, ଅଙ୍ଗୀୟ ବିଭାଜନ ଦ୍ୱାରା ହୁଏ। ଠିକ୍ ଅଛି, ଫିଜନ୍ ଦ୍ୱାରା ହୁଏ। ତାହେଲେ eukaryotic, prokaryotic, bacteria, primitive organism. ତାହେଲେ ପ୍ରୋକ୍ୟାରିଓଟିକ୍ ହେଇଯିବ। ଠିକ୍ ଅଛି। ୟୁକ୍ୟାରିଓଟିକ୍ ଯଦି ଆମେ କହିବା, ଏମାନେ ହେଉଛନ୍ତି ସୁନ୍ୟଷ୍ଟିୟ କୋଷ, ୟାଙ୍କର ସେଲ୍ ଡିଭିଜନର ଅଲଗା ଅଲଗା ମେଥଡ଼ ଅଛି। ଠିକ୍ ଅଛି। ତାହେଲେ ପ୍ରୋକ୍ୟାରିଓଟ୍ ଯଦି କହିବା, ପ୍ରୋକ୍ୟାରିଓଟ୍ ମାନେ ହିଁ ଯେଉଁମାନେ ପ୍ରାକ୍ନ୍ୟଷ୍ଟିୟ କୋଷ ହୋଇଥାନ୍ତି, ସେମାନେ ହିଁ ବଡ଼ିଂ କରନ୍ତି ବା ଫିଜନ୍ କରନ୍ତି। ତେଣୁ ଅପସନ୍ ନମ୍ବର ବି ହେଇଯିବ ଠିକ୍। ଦେନ୍ ଦେଖିବା, ଏକ୍ସପ୍ଲାନେସନ୍ ଅଛି, ଆପଣ ପଢ଼ିପାରନ୍ତି। 8 ନମ୍ବର କ୍ୱେଶ୍ଚିନ୍ ହେଲା, name the process in which the membrane of a vesicle can fuse with the plasma membrane and extrude its content to the surrounding medium. ତାହେଲେ ଏଇଟା ହେଇଯିବ ଏକ୍ସୋସାଇଟୋସିସ୍। କାହିଁକି ନା ଏଥିରେ କ'ଣ ହେଉଛି ନା ମେମ୍ବ୍ରେନ୍ ଅଫ୍ ଭେସିକଲ୍ ଫ୍ୟୁଜ୍ ହେଉଛି ଆମର ପ୍ଲାଜମା ମେମ୍ବ୍ରେନ୍ ବା ଯାହାକୁ ସିଲେକ୍ଟିଭ୍ ପରମିଏବଲ୍ ମେମ୍ବ୍ରେନ୍ କହୁଛେ, ତା ମଧ୍ୟରୁ ଯାହାର ମ୍ୟାଟେରିଆଲର ପରିବହନ ବାହାର ଆଡ଼କୁ ହେଲେ ତାକୁ ଆମେ ଏକ୍ସୋସାଇଟୋସିସ୍ କହିବା। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ଠିକ୍। One, sorry, one, option number ୱାନ୍ରେ ଦେଇଛି ଏକ୍ସୋସାଇଟୋସିସ୍। ତାହେଲେ exocytosis is the process in which the membrane of vesicle can fuse, okay, with the plasma membrane and extrude its contents to the surrounding medium. ଠିକ୍ ଅଛି, ତାହେଲେ ସେଲ୍ ଭିତରୁ ବାହାର ଆଡ଼କୁ ହେଉଛି, ତାହେଲେ ସେଇଟା ହେଇଯିବ କ'ଣ? ଏକ୍ସୋସାଇଟୋସିସ୍। ଏଣ୍ଡୋସାଇଟୋସିସ୍ ଆମେ ଆଗରେ ପଢ଼ିଥିଲେ। Then ninth question ହେଲା, the jelly like substance present inside cell is known as dash. ଯେଉଁଟା ଅର୍ଦ୍ଧତରଳ ବା ଜେଲି ଲାଇକ୍ ସବଷ୍ଟାନ୍ସ ପ୍ରେଜେଣ୍ଟ ଥାଏ ସେଲ୍ ଭିତରେ, ସେଟାକୁ ସାଇଟୋପ୍ଲାଜମ ବା କୋଷ ଜୀବକ କୁହାଯାଏ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଠିକ୍। ଠିକ୍ ଅଛି। Cytoplasm is the jelly like substance present inside the cell and contains other organelles. ସାଇଟୋପ୍ଲାଜମରେ ସେଟା ହେଉଛି ଜେଲି ଲାଇକ୍ ସବଷ୍ଟାନ୍ସ ଥାଏ, ଆଉ ଯେତେ ବି କୋଷ ଅଙ୍ଗିକା ମାନେ ଅଛନ୍ତି ସମସ୍ତେ ସାଇଟୋପ୍ଲାଜମରେ ପ୍ରେଜେଣ୍ଟ ଥାନ୍ତି। ଠିକ୍ ଅଛି। It is a thick solution, guard solution ଥାଏ that fills each cell and it's enclosed by cell membrane. ଆଉ ଏଇଟା ହେଉଛି କଭର ହେଇକି ଥାଏ କାହା ଦ୍ୱାରା? ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି ଦ୍ୱାରା। ଠିକ୍ ଅଛି, ଯେଉଁଟା ଆମର ଆନିମାଲ ସେଲ୍ର ଆଉଟର କଭରିଂ। ଦେନ୍ ଦେଖିବା last question, blue green algae are. ନୀଳହରି ଶୈବାଳ କ'ଣ? ପ୍ରୋକ୍ୟାରିଓଟ୍, ୟୁକ୍ୟାରିଓଟ୍ ନା ବୋଥ୍ ପ୍ରୋକ୍ୟାରିଓଟ୍ ଆଣ୍ଡ ୟୁକ୍ୟାରିଓଟ୍? ଠିକ୍ ଅଛି, ନୀଳହରି ଶୈବାଳ ମାନେ ହେଉଛନ୍ତି ପ୍ରୋକ୍ୟାରିଓଟ୍। ଠିକ୍ ଅଛି, ଏମାନେ ପ୍ରୋକ୍ୟାରିଓଟ୍, କିନ୍ତୁ ଏମାନେ ଆଲୋକ ଶୋଷଣ କରିପାରନ୍ତି, କାହିଁକିନା ୟା ମଧ୍ୟରେ କ୍ଲୋରୋପ୍ଲାଷ୍ଟ ବା ଗ୍ରୀନ୍ ପିଗମେଣ୍ଟ ଅଛି, ତେଣୁ କରିପାରିବେ। ବଟ୍ ୟାଙ୍କର କାଟେଗୋରୀ ହେଉଛି ଏମାନେ ହେଉଛନ୍ତି ପ୍ରୋକ୍ୟାରିଓଟ୍, କାହିଁକିନା ଏମାନଙ୍କର ନ୍ୟୁକ୍ଲିୟସଟା ୱେଲ୍ ଅର୍ଗାନାଇଜ୍ଡ ନଥାଏ। ସେଲ୍ ଯେଉଁ ଅର୍ଗାନେଲ୍ ମାନେ ଥାନ୍ତି ୟୁକ୍ୟାରିଓଟିକ୍ ସେଲ୍ରେ, ଏଇଟା ପ୍ରୋକ୍ୟାରିଓଟିକ୍ ସେଲ୍ରେ ଆବସେଣ୍ଟ ଥାନ୍ତି। ତେଣୁ ଯେହେତୁ ୟା ଦେହରେ ପ୍ରିମିଟିଭ୍ ନ୍ୟୁକ୍ଲିୟସ୍ ଦେଖାଯାଉଛି ବ୍ଲୁ ଗ୍ରୀନ୍ ଆଲଗିରେ, ଆଉ ତାର ଅର୍ଗାନେଲ୍ ମାନେ ଭଲ ନାହାନ୍ତି, ତେଣୁ ଏଇଟା ହେଇଯିବ ପ୍ରୋକ୍ୟାରିଓଟିକ୍। ଠିକ୍ ଅଛି, ଆମେ ଡିସ୍କସ୍ କଲେ ଇମ୍ପୋର୍ଟାଣ୍ଟ 10 କ୍ୱେଶ୍ଚିନ୍, ଆଉ ନେକ୍ସଟ ଭିଡ଼ିଓରେ ମୁଁ 32 କ୍ୱେଶ୍ଚିନ୍ ରେଡ଼ି କରିକି ରଖିଛି, ସେଇଟା ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେଇଯିବ। ତାହେଲେ ଏଇଟା ଥିଲା ଫର୍ଷ୍ଟ କ୍ଲାସ୍ ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବାୟୋଲୋଜିର। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ବି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେ ବି ମୋର ଭିଡ଼ିଓ ମୁଁ ପକେଇବି ୟା ରିଲେଟେଡ଼, ତାହେଲେ ସବୁଯାକ ଆପଣଙ୍କୁ ସମୟ ଅନୁସାରେ ମିଳିଯିବ, ଆଉ ଆମେ ଆପଣଙ୍କ ସମସ୍ତ କୋର୍ସକୁ ସମୟ ଅନୁସାରେ ସାରିବାକୁ ଟ୍ରାଏ କରିବୁ, ସାରିଦେବୁ। ଠିକ୍ ଅଛି, ତେଣୁ thank you, sorry.